ଜୟ ଜଗନ୍ନାଥ। ଆଜି ପିଲା ଆଲୋଚନା କରିବା ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ। କହିବାର କାରଣ କ'ଣ? ମହାପୁରୁଷ ଅରକ୍ଷିତ ଦାସ ତାଙ୍କର ମହାପଦ୍ମକଳ୍ପରେ କଥା ପ୍ରମାଣ ଦେଇଛନ୍ତି। ବୁଝିହେଉଛି? ଯେତେବେଳେ ଆମ ପୁରୀର ରାଜା ଥିଲେ ରାମଚନ୍ଦ୍ର ଦେବ, ସେତେବେଳେ ମଧ୍ୟ ଗୋଟେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। କହନ୍ତି ରାମଚନ୍ଦ୍ରଙ୍କର ନଅ ଅଙ୍କ ପଡ଼ିବ ଦୁର୍ଭିକ୍ଷ କଳଙ୍କ। ଯଥା 1866 ନା କ'ଣ ଏମିତି ଗୋଟେ ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାରେ ଦେଖାଦେଇଥିଲା। ଲୋକମାନେ ଖାଇବାକୁ ପାଇଲେନି, ଗଛର ପତ୍ର ମଧ୍ୟ ଲୋକଙ୍କୁ ଖାଇବାକୁ କ'ଣ ହେଲା, ସର୍ଟ ହେଲା। ଲକ୍ଷ ଲକ୍ଷ ଲୋକ କ'ଣ କଲେ, ଓଡ଼ିଶା ଭୂଖଣ୍ଡରେ ମରିଯାଇଥିଲେ। ଏହିପରି ଭାବ ପୁଣି ଗୋଟାଏ ଦେଖାଦେବ ଭବିଷ୍ୟତରେ ବୋଲି ଓଡ଼ିଶା ଭୂଖଣ୍ଡରେ ସନ୍ଥ ଅରକ୍ଷିତ ଦାସ ଆମକୁ ଚେତନା ଦେଇଛନ୍ତି। ଆଉ ମାଳିକା ଶାସ୍ତ୍ରଟା ଭୟ କରିବାର ଶାସ୍ତ୍ର ନୁହଁ। ମନେ ରଖିଥାଅ, ମହାପୁରୁଷମାନେ ଆମକୁ ଏତେ ଭଲ ପାଆନ୍ତି, ସେ କେବେ କ'ଣ ଘଟିବ ଆମକୁ ଆଗରୁ ସଚେତନ କରିଯାଆନ୍ତି। ପାଣିପାଗ ବିଭାଗ ବର୍ଷା କେବେ ହେବ 15 ଦିନ ଆଗରୁ ଆକଳନ କରି କୁହନ୍ତି। ପାଞ୍ଜି ବର୍ଷା କେମିତି ହେବ, ଫସଲ କେମିତି ହେବ ବର୍ଷକ ଆଗରୁ କଳନା କରିକି ଯାଆନ୍ତି। କିନ୍ତୁ ମହାପୁରୁଷ ଏଠି ପଞ୍ଚସଖା ଯେଉଁ ଆଇଥିଲେ ବା ଷଡ଼ଗୋସ୍ୱାମୀ ଆଇଥିଲେ ଓଡ଼ିଶାରେ, ଏମାନେ 600 ବର୍ଷ ତଳୁ ଆଗକୁ କ'ଣ ହେବ ସିଏ ମଧ୍ୟ କଳନା କରି ଲେଖିଦେଇ ଯାଇଛନ୍ତି। ତେଣୁ ଏରା ଭୟ କରିବାର କଥା ନୁହଁ, କେବଳ ସଜାଗ କରେଇବା କଥା। ଏବଂ ମନୁଷ୍ୟ ସଦାସର୍ବଦା ନିଜର ମାନବିକତା ଧାରଣ କରିବା, ରକ୍ଷା କରିବା ହେଉଛି କର୍ତ୍ତବ୍ୟ। ଅନେକ ବ୍ୟକ୍ତି କୁହନ୍ତି ବର୍ତ୍ତମାନ କେବଳ ଠାକୁର ହେଉଛନ୍ତି ସାହା। ଆରେ ଠାକୁର ଠାକୁର ହରି ହରି ହେଲେ କ'ଣ ହେବ? ନିଜ କର୍ମଟାକୁ ଠିକ୍ କର, ତାପରେ ହରି ହରି ହୁଅ। ବୁଝି ହେଉଛି? ତେଣୁ ସେ ଯାହା ହଉ, ଆଗକୁ ଆଉ ଗୋଟେ ପୁଣି ନଅଙ୍କ ଦୁର୍ଭିକ୍ଷ ଓଡ଼ିଶା କ'ଣ କରିବ, ଫେସ୍ କରିବ। ଓଡ଼ିଶା ପୁଣି ଲକ୍ଷ୍ମୀ ଛଡ଼ା ହେଇଯିବ। ଏଇ କଥା ଅରକ୍ଷିତ ଦାସ ପ୍ରମାଣ ଦେଉଛନ୍ତି, ଏଇଟା ଆମେ କହୁ ନାହୁଁ। କ'ଣ କହୁଛନ୍ତି? ଜଗନ୍ନାଥ ଦେଶକୁ ଯେ ଦୁର୍ଭିକ୍ଷ ପଡ଼ିବ। ଜଗନ୍ନାଥ ସେ କିଏ? ଆମ ଓଡ଼ିଶାକୁ କୁହନ୍ତି ଜଗନ୍ନାଥ ଦେଶ, ବା ଉତ୍କଳ ବୋଲି ୟାକୁ କୁହନ୍ତି, ବା ଓଡ଼ ରାଷ୍ଟ୍ର ବୋଲି କେତେ ବ୍ୟକ୍ତି ବିଶେଷ ମଧ୍ୟ କହନ୍ତି। କହିଲେ ଏଠି ଦିନେ କ'ଣ ହେବ, ଦୁର୍ଭିକ୍ଷ ପଡ଼ିବ। ନୀଳାଞ୍ଚଳବାସୀ ଦେଶୁ ଛାଡ଼ି କରିଯିବ। ନୀଳାଞ୍ଚଳବାସୀ କିଏ? ସବୁ ଜଗନ୍ନାଥ ବା ଲକ୍ଷ୍ମୀ ନାରାୟଣ। କହିଲେ ଲକ୍ଷ୍ମୀ ନାରାୟଣ କ'ଣ ହେବେ? ଛାଡ଼ିକି ପଳେଇବେ। କାହିଁକି? ସେତେ ପାପ ହେଇଗଲା। ପାପ ହେଲାଣି ନା ନାଇଁ? ଦେଖୁନ, ସବୁ ଡୁପ୍ଲିକେଟ୍ ହେଇଗଲାଣି। ଆମେ କାଲି ଦେଖୁଥିଲୁ ମହାପ୍ରସାଦ ବି ଡୁପ୍ଲିକେଟ୍ ହେଇଗଲାଣି। ଲୋକଙ୍କର ଆଉ ଠାକୁରଙ୍କୁ ଆଉ ଭୟ ନାହିଁ। ବିଚିତ୍ର କଥା। ବୁଝି ହେଉଛି? ମାନେ କ'ଣ ଆମ ପାଟିରେ ପଶୁନାହିଁ ସେ କଥା କହିବାର। ମାନେ ଠାକୁରଙ୍କର ଡୁପ୍ଲିକେଟ୍ ମହାପ୍ରସାଦ ବି ରନ୍ଧା ହେଇଗଲାଣି। ଲୋକଙ୍କର ଡୁପ୍ଲିକେଟ୍ ବାପା ମଧ୍ୟ ହେଇଯାଇଥିଲେ, ଡୁପ୍ଲିକେଟ୍ ମା ମଧ୍ୟ ହେଇଯାଇଥିଲେ। ବର୍ତ୍ତମାନ ସେ ଯେଉଁ ଜଗନ୍ନାଥ ଆମର ସ୍ରଷ୍ଟା, ତା ମହାପ୍ରସାଦକୁ ବି ଆମେ ଡୁପ୍ଲିକେଟ୍ କରିଦେଲେ। ବିଚିତ୍ର ସଂସାର, ବିଚିତ୍ର ସଂସାର। ଧର୍ମ ଏକା ସିନା ମହତ୍ଵ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ବର୍ତ୍ତମାନ ଆମେ ଭାବୁଛୁ ଟଙ୍କା ସିନା, ଟଙ୍କା ସୁନା ସିନା ମହତ୍ଵ ପଣିଆ, ବାପ ମା ଖାଲି ଅଢ଼େଇ ଦିନିଆ। ବର୍ତ୍ତମାନ ଟଙ୍କା ସୁନା ଦରକାର, ବାପ ମା ଭାଇ ବନ୍ଧୁ କୁଟୁମ୍ବ କିଛି ଆଉ ଦରକାର ନାହିଁ। ସେ ଠାକୁର କ'ଣ ଧର୍ମ ଆଉ ସେ କିଛି ଲୋକ ବିଚାର କରୁ ନାହାନ୍ତି। ସକାଳୁ ଟିକେ ମଣିଷ ଉଠିଲେ ଆମ ହିନ୍ଦୁ ଧର୍ମ ମତରେ ବା ଜଗନ୍ନାଥ ସଂସ୍କୃତି ମତରେ ସକାଳୁ ଉଠିଲେ ପ୍ରଭୁଙ୍କୁ ଟିକେ ଆଗ ଡାକିବା କଥା।
ହେଲା, ତମେ କିଛି ନ ଜାଣିଥାଅ, ସକାଳୁ ଉଠିକି ବିଛଣାରୁ ଉଠିକି ପ୍ରଭୁଙ୍କୁ ଟିକେ ଶରଣ ହେଇକି ଟିକେ ନାମ ଟିକେ ମୁଖରେ ନେଉଥିଲେ। ଅତୀତରେ ବୁଢ଼ା ବୁଢ଼ୀମାନେ ସକାଳୁ ଉଠିଲେ ବିଛଣାରୁ ଉଠିକି ମୁଣ୍ଡିଆ ମାରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ମହାମନ୍ତ୍ର ଟିକେ ଜପୁଥିଲେ। ବର୍ତ୍ତମାନ ଦେଖ, ସକାଳୁ ଉଠିଲେ ଲୋକ ଗାଧୋଇ ପଡ଼ୁଛନ୍ତି, ଆଗ ଟିକେ ବାସି ବି ବେଡ଼୍ ଟି ହେଇଗଲାଣି। ତାକୁ ଆଉ ଶୁଦ୍ଧ ଓଡ଼ିଆରେ ଚାହା ବି କହୁନାହାନ୍ତି, ବେଡ଼୍ ଟିଟା ଆସୁନ ଆଣୁନ, ମାନେ ବିଛଣାରେ ଶୋଇଥିବେ, ଚାହା ଯାଇକି ପହଞ୍ଚିବ। ହେଲା, ତାକୁ ପିଇଲେ, ପିଇ ସାରିଲା ପରେ ସେ ହରେ କୃଷ୍ଣ ଆଉ ହରେ ରାମ ମୁଖରେ ପଶିଲା ନାହିଁ। କାହାଠୁ ଟଙ୍କା କେଉଁଠୁ ପଟି ଚଢ଼େଇ ଆଣିବା, କେଉଁଠି କ'ଣ ଅଛି, ଚାହା ଟିକେ ପିଇ ସାରିଲା ପରେ ସେଠୁ ତାଙ୍କ ମୁଣ୍ଡରେ ଏଇ କଥା ପଶିଗଲା। ହରେ କୃଷ୍ଣ ଭୁଲିଗଲେ, ସେ ବର୍ତ୍ତମାନ ଲୋକଙ୍କ ମୁଣ୍ଡରେ ପଶିଯାଇଛି ହରେ ଟଙ୍କା। ଏଇଆ ବର୍ତ୍ତମାନ ସଭ୍ୟତାଟା ହେଇନି ନା, ସଂସ୍କୃତିଟା ବର୍ତ୍ତମାନ ଚାଲିନି ନା? ଆଉ ଅରାଜକତା କାହିଁ ନ ହେବ? ଧର୍ମ ଆମ ସମସ୍ତିକି ବାନ୍ଧିଛି। ଆଉ ଯେଉଁଦିନ ଧର୍ମ ହୁଡ଼ା ମଣିଷ ହେଇଯିବ, ସେ ପଶୁ ଜଗତ ସହିତ ସମାନକକ୍ଷ ହେଇଯାଏ। ବୁଝିହେଉଛି? ସେଥିପାଇଁ ଏତେ ପାପ ହେଇଯିବ, ଲକ୍ଷ୍ମୀନାରାୟଣ ଦେଶ ଛାଡ଼ିକି ଓଡ଼ିଶାରୁ ପଳେଇବେ। ସେଥିପାଇଁ କହିଲେ, ଜଗନ୍ନାଥ ଦେଶକୁ ଯେ ଦୁର୍ଭିକ୍ଷ ପଡ଼ିବ, ନୀଳାଞ୍ଚଳବାସୀ ଦେଶକୁ ଛାଡ଼ି କରିଯିବ, ବହୁତ ପାପରେ ଦେଶ ପୁରୀ ରହିଥିବ, ଲକ୍ଷ୍ମୀ ନାରାୟଣ ତେଣୁ ଅନ୍ତର୍ଧ୍ୟାନ ହେବ। ଆଉ ମହାପ୍ରସାଦ ଯେତେବେଳେ ହେଲାଣି ଡୁପ୍ଲିକେଟ୍, ଆଉ ସେ ବଡ଼ ଦେଉଳରେ ରହିବେ ନା? ଇଏ ଯାଦବ ମାନେ ଟିକିଏ କଲେ ବୋଲି ଗର୍ବ। ଦ୍ୱାପର ଯୁଗରେ ନାରାୟଣ କ'ଣ କଲେ? କାଦମ୍ବରୀ ରସ ପିଆଇଲେ, କୋକୁଆ ଉପାଖ୍ୟାନ କହିଲେ, ଲାଷ୍ଟକୁ ସେ ପରସ୍ପର ବାଡ଼ିଆ ପିଟା ହେଇକି ମଲେ। ଏରା ସବୁ ବିନାଶ କାଳେ କ'ଣ ବିପରୀତ ବୁଦ୍ଧି। ଏଇଟା କେବେ ଘଟିବ? 20 ଦେଶୁ ଲକ୍ଷ୍ମୀ ଛାଡ଼ି ନ ଯେ ଯିବେ, ନାରାୟଣ ଦେଶ ଛାଡ଼ି କେଣେ ଚାଲିଯିବେ। କହିଲେ ଯେତେବେଳେ 20 ଅଙ୍କ ହେବ, ସେତେବେଳେ ଓଡ଼ିଶା ଭୂଖଣ୍ଡରେ ପୁଣି ଗୋଟିଏ ନଅଙ୍କ ଦୁର୍ଭିକ୍ଷ ଦେଖା ଦେବ। ଯଥା ଲକ୍ଷ୍ମୀ ଛାଡ଼ିଯିବେ ମାନେ କ'ଣ? ଖାଇବାକୁ ଲୋକ ପାଇବେ ନାହିଁ, ଅନାହାରରେ ବହୁତ ବ୍ୟକ୍ତି ମରିବେ। ବର୍ତ୍ତମାନ ତ ସଫିସିଏଣ୍ଟ ଖାଇବାକୁ ମିଳୁଛି, ମରିବେ କେମିତି? ଆମର ମତ, ଯଦି ଯୁଦ୍ଧ ହେଇଯିବ, ଗାଡ଼ି ଘୋଡ଼ା ଆଉ ଚାଲିବନି ନା ନାଇଁ? ଖାଇବାଟା କ'ଣ, ଖାଦ୍ୟ କେଉଁଠୁ ପଦାରୁ ଆସିପାରିବ ନାହିଁ, ଯାହାଫଳରେ ସେମିତି ହେଇଯାଇପାରେ। ଏଇଟା ଆମର ମତ। ଏଇଟା କ'ଣ ମତ ହେଇପାରେ ଆମେ କହିପାରିବୁନି, କିନ୍ତୁ ଆମର ମତ ଯାହା, ବର୍ତ୍ତମାନ ପରିସ୍ଥିତିରେ ଲୋକ ମରିବାଟା, ଖାଇବା ବିନା ମରିବା ବହୁତ କଷ୍ଟସାଧ୍ୟ। କାରଣ ଟଙ୍କିକିଆ ଚାଉଳ ଥିଲା, ଟଙ୍କିକିଆ ଚାଉଳ ଉଠିଗଲାଣି, ବର୍ତ୍ତମାନ ମାଗଣା ଚାଉଳ ଆସିଲାଣି, ଲୋକ ମରିବାର ଆଉ ନାହିଁ କି ବାତ୍ୟାରେ ଆଉ ଲୋକ ମରିବାର ଆଉ ସମ୍ଭାବନା ନାହିଁ, କାରଣ ଘର ସବୁ ହେଇଗଲାଣି ନା। କେବଳ ଯୁଦ୍ଧ, ଭୂମିକମ୍ପ, ବନ୍ୟା, ଏତିକି ବି ଲୋକଙ୍କର ବର୍ତ୍ତମାନ ମୃତ୍ୟୁର କ'ଣ କଳନା। ଏମିତିଆ କ'ଣ ଗୋଟେ ଘଟି ନ ଘଟିଲେ ଏ ନଅଙ୍କ ଦୁର୍ଭିକ୍ଷ କାହିଁକି ହେବ ଯାଇକି? ଆମର ଏଇଟା ମତ। ସେ ଯାହା ହେଉ, କିନ୍ତୁ 20 ଅଙ୍କରେ କ'ଣ ହେବ? ଲକ୍ଷ୍ମୀ ଛଡ଼ା ଓଡ଼ିଶା ହେବ ବା ସଂସାରରେ କ'ଣ ଲୋକେ ଖାଇବାକୁ ପାଇବେ ନାହିଁ। ଦ୍ୱିତୀୟ ନଅଙ୍କ ଦୁର୍ଭିକ୍ଷ ଦେଖା ଦେଇପାରେ। ଜୟ ଜଗନ୍ନାଥ। ସେ ଲକ୍ଷ୍ମୀ ନାରାୟଣ ସଦସ୍ୟ ପୂର୍ଣ୍ଣ ବୋଲାନ ଦେଖବାର। ହରି ବୋଲ।